ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଚାଲନ୍ତୁ ଆଜି ବୁଲିବା ଓଡ଼ିଶାର ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ ପୁରୀ, ଯାହାକୁ ଧଳା ପାଗୋଡ଼ା ମଧ୍ୟ କୁହାଯାଏ। ଆଜି ଆମେ ବୁଲିବା ପୁରୀ। ଦେଖନ୍ତୁ ବନ୍ଧୁମାନେ, ଭୁବନେଶ୍ୱରରୁ ପୁରୀ ଆସିବା ବାଟରେ ପିପିଲି ପାଖରେ ଏ ଗୋଟେ ଟୋଲ୍ ଗେଟ୍ ଅଛି। ଏଇ ହେଉଛି ପିପିଲି ପାଖରେ। କିଛି ବାଟ ଆସିଲା ପରେ ମାଳତୀ ପାଟପୁର ଠାରେ ଏକ ସୁନ୍ଦର ବସ୍ ଷ୍ଟାଣ୍ଡ 2-3 ବର୍ଷ ହେଲା ନିର୍ମାଣ କରାଯାଇଛି। ଦେଖନ୍ତୁ ବନ୍ଧୁମାନେ, ଏ ମାଳତୀ ପାଟପୁର ପାଖରେ କେତେ ସୁନ୍ଦର ଭାବରେ ପୁରୀ ଆସିଲେ, ଯେଉଁ ଭକ୍ତମାନେ ପୁରୀ ଆସିବେ, ଗମନାଗମନର ସୁବିଧା ପାଇଁ ଏକ ସୁନ୍ଦର ବସ୍ ଷ୍ଟାଣ୍ଡଟିଏ ନିର୍ମାଣ କରାଯାଇଛି। ଇଏ ମାଳତୀ ପାଟପୁର। ଏଇଠୁ ପୁରୀ ଆଉ 10 କିଲୋମିଟର। ଆଗକୁ ଆମେ ଯିବା, ପୁରୀ ସହର ବୁଲିବା, ସ୍ୱର୍ଗଦ୍ୱାର ବୁଲିବା, ସମୁଦ୍ର କୂଳ ବୁଲିବା ଏବଂ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରୁ ଦର୍ଶନ କରିବା। ସ୍ୱାଗତମ, welcome Puri. Puri ଆଉ 6 କିଲୋମିଟର। ଚାଲନ୍ତୁ ବନ୍ଧୁମାନେ, ଯିବା। ଏଇ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରୀ ପାଖାପାଖି, ମାନେ ପୁରୀ ଏଇଠୁ ଆଉ 1 କିଲୋମିଟର। ଚାଲନ୍ତୁ ବନ୍ଧୁମାନେ, ଯିବା। ଇଏ ହେଉଛି ଆଉ କିଛି ବାଟରେ ପଡ଼ିବ ମା ବାଟମଙ୍ଗଳାଙ୍କର ମନ୍ଦିର। ପୁରୀ ସହର ଆମେ ପ୍ରବେଶ କଲେ, ମାନେ ପୁରୀ ଆଉ କିଛି ବାଟରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖାଯିବ। ଇଏ ଦେଖନ୍ତୁ ଆଗକୁ ବାଟମଙ୍ଗଳା। ଚାଲନ୍ତୁ ବନ୍ଧୁମାନେ, ମା ବାଟମଙ୍ଗଳାକୁ ଦର୍ଶନ କରିବା। ମା ବାଟ ମଙ୍ଗଳା। ବନ୍ଧୁମାନେ, ଯେତେବେଳେ ଆପଣ ପୁରୀ ଆସିବେ, ପ୍ରଥମେ ଏହିଠାରେ ଦର୍ଶନ କରି ମା ବାଟମଙ୍ଗଳାଙ୍କର ଆଶୀର୍ବାଦ ନେଇ ପୁରୀ ମନ୍ଦିର ଯିବେ ଦର୍ଶନ କରିବା ପାଇଁ। ଚାଲନ୍ତୁ ବା ମା ବାଟମଙ୍ଗଳାକୁ ଦର୍ଶନ କରିବା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମା ବାଟମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ ଭକ୍ତମାନେ ମାନସିକ ଦୀପ ଏଠି ସବୁ ଜଳେଇ ରଖିଛନ୍ତି, ଲଗେଇକରି ରଖିଛନ୍ତି। ପ୍ରଥମେ ଯେତେବେଳେ ଆପଣମାନେ ପୁରୀ ଆସିବେ, କୁହାଯାଏ, ଇତିହାସ କହେ, ପ୍ରଥମେ ବାଟ ମଙ୍ଗଳାଠାରେ ମାଆଙ୍କୁ ମୁଣ୍ଡିଆ ମାରି ଜଗନ୍ନାଥଙ୍କ ଦର୍ଶନ କରି ଗଲେ ଶୁଭ ହୋଇଥାଏ। ଇଏ ହେଉଛି ମା ବାଟମଙ୍ଗଳାର ମନ୍ଦିର। କେତେ ସୁନ୍ଦର ଭାବରେ ଘଣ୍ଟି ଗୁଡ଼ିକ ଟଙ୍ଗା ଯାଇଛି। ଚାଲନ୍ତୁ ମାଆଙ୍କୁ ପାଖରେ ଦେଖିବା। ପୂଜା ସରିଗଲାଣି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ମାଆଙ୍କର କେତେ ସୁନ୍ଦର ଭାବରେ ସଜା ଯାଇଛି ନାଲି ମନ୍ଦାର, ହଳଦିଆ ମନ୍ଦାରରେ ମାଆଙ୍କ ମୂର୍ତ୍ତିକୁ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ମାଆଙ୍କର କେତେ ସ୍ମରଣୀୟ ମୂର୍ତ୍ତିଟିକୁ ସଜାଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଅଠର ନଳା ପାଖରେ। ବାଟ ମଙ୍ଗଳାରୁ କିଛି ବାଟ ଆସିଲା ପରେ ଏଇ ଯେଉଁ ଛକଟି ପଡ଼ୁଛି, ଆପଣମାନେ ସେପଟୁ ଆସିବେ। ଏଇଠି ଏଇ ହେଉଛି ଅଠର ନଳା। ଆଗରୁ ଅଠର ନଳା ଉପରେ ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଅଠର ନଳାର ଇଏ ହେଉଛି ଛୋଟିଆ ପୋଲ। ଆଗରୁ ଇଏ ଇଂରେଜ ଯେତେବେଳେ ଜଗନ୍ନାଥ ମନ୍ଦିର ନିର୍ମାଣ ବେଳୁ ଏ ଅଠର ପୋଲ, ଏଇ ଅଠର ନଳା ଏଇଟାରେ ଥିଲା। କାଳକ୍ରମେ ପୋଲଟି ଦୁର୍ବଳ ହେବା କାରଣରୁ ଆଉ ଗୋଟିଏ ଛୋଟିଆ ବାଇପାସ୍ ରାସ୍ତାଟେ କରାଯାଇଛି ଏବଂ ଅଠର ନଳା ରାସ୍ତାଟିକୁ ବନ୍ଦ କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଇଏ ହେଲା ନାଲକୋ ଛକ। ଏବେ ଜଗନ୍ନାଥ ଏବେ ଆମେ ଆସି ପହଞ୍ଚିଗଲୁ ପୁରୀର ବଡ଼ ଦାଣ୍ଡ। ସିଧା ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଆଗ ଚାଲନ୍ତୁ ବନ୍ଧୁମାନେ, ସ୍ୱର୍ଗଦ୍ୱାର ଏବଂ ସମୁଦ୍ର କୂଳ ବୁଲି ଆସିବା, ତାପରେ ସନ୍ଧ୍ୟା ଦର୍ଶନ ଜଗନ୍ନାଥ ମନ୍ଦିରରେ କରିବା। ଇଏ ହେଉଛି ବଳିଆ ପଣ୍ଡା ରାସ୍ତା। ପୁରୀ ସ୍ୱର୍ଗଦ୍ୱାର ଡାହାଣ ପଟେ ସମୁଦ୍ର। ଦେଖନ୍ତୁ ବନ୍ଧୁମାନେ, ଡାହାଣକୁ ସମୁଦ୍ର ଦେଖାଯାଉଛି ଏବଂ ବାମ ପଟେ କେତେ ସୁନ୍ଦର ଭାବରେ ଯେତେବେଳେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସନ୍ତି, ଏହି ହୋଟେଲରେ ରହିବା ପାଇଁ ସୁନ୍ଦର ଘର ଗୁଡ଼ିକ ତିଆରି ହେଇଛି। ଇଏ ହେଉଛି ବଳିଆ ପଣ୍ଡା ରାସ୍ତା। ସ୍ୱର୍ଗଦ୍ୱାର ଆଉ କିଛି ବାଟ ଗଲା ପରେ ପଡ଼ିବ। ଏଇ ଯେଉଁ ରାସ୍ତାଟା, ଇଏ ସି ବିଚ୍ ରାସ୍ତା, ମାନେ ସମୁଦ୍ର କୂଳିଆ ରାସ୍ତା। ଆପଣମାନେ ଯେତେବେଳେ ଆସିବେ ଏଇ ସମୁଦ୍ର କୂଳ, ଏଇ ରାସ୍ତାରେ ସମୁଦ୍ର କୂଳ ବୁଲିବେ, ଗାଡ଼ି ପାର୍କିଂ କରିବେ ଏବଂ ସମୁଦ୍ର କୂଳକୁ ଯିବେ। ଡାହାଣ ପଟେ ସମୁଦ୍ର ଦେଖାଯାଉଛି, ବାମ ପଟେ ସୁନ୍ଦର ହୋଟେଲ ଗୁଡ଼ିକ ହେଇଛି। ଯେଉଁମାନେ ବାହାରୁ ତୀର୍ଥଯାତ୍ରୀ ଆସନ୍ତି, ଏହି ହୋଟେଲରେ ରଥଯାତ୍ରା ସମୟରେ ରୁହନ୍ତି ବା ଅନ୍ୟ ସମୟରେ ବି ଆସିକି ରହିପାରନ୍ତି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର କୂଳ ରାସ୍ତାର ଇଏ ଦୃଶ୍ୟ।
ଯିବା ରାତିରେ କ'ଣ ଯିବା? ଚାଲ।
କେତେ ସୁନ୍ଦର ଲାଗୁଛି। ବାହାର ପୁରୀରେ ପାଖାପାଖି ବଙ୍ଗାଳୀ ତୀର୍ଥଯାତ୍ରୀ ବହୁତ ଆସନ୍ତି। ଆପଣମାନେ ଯାହାକୁ ବି ପଚାରିବେ, ସେ ଦେଖିବ ବଙ୍ଗାଳୀରେ କଥା ହେଉଥିବ ଏବଂ ତୀର୍ଥଯାତ୍ରୀ ଯିଏ ବି ଆସୁଥିବ ଭକ୍ତ, ତାଙ୍କ ସହିତ କଥା ହେବେ, ସିଏ ଓଡ଼ିଆ କମ୍ ବଙ୍ଗାଳୀ କଥା ହେଉଥିବେ। ମାନେ ଜଗନ୍ନାଥକୁ ଅତି ମାନୁଥିବ। ଆମେ ତ ଓଡ଼ିଆମାନେ ବହୁତ ମାନୁ, ଆମର ଆରାଧ୍ୟ ଦେବତା ହେଲେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। କିନ୍ତୁ ଆହୁରି ଭଲ ପାଇବା ବଙ୍ଗାଳୀ ଲୋକମାନଙ୍କର ଦେଖିବାକୁ ମିଳେ। ଭାରତର କୋଣ ଅନୁକୋଣର ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, କିନ୍ତୁ ବଙ୍ଗାଳୀଙ୍କ ଭକ୍ତ ଟିକେ ଅଧିକ। ଚାଲନ୍ତୁ ବନ୍ଧୁମାନେ, ସ୍ୱର୍ଗଦ୍ୱାର ଦେଖିବା, ସ୍ୱର୍ଗଦ୍ୱାର ବୁଲିବା ଏବଂ କିପରି ଭାବରେ ସେଠି ଶବଦାହ କରାଯାଏ, ସ୍ୱର୍ଗଦ୍ୱାରର କ'ଣ ରହସ୍ୟ ଅଛି, ଆଗକୁ ଯିବା ଦେଖିବା। ଇଏ ବଳିଆ ପଣ୍ଡା ରାସ୍ତାରୁ ଯେତେବେଳେ ଆପଣମାନେ ସି ବିଚ୍ ରାସ୍ତାରେ ଆସିବେ, ଏଇଟା ହେଉଛି ସମୁଦ୍ର କୂଳର ରାସ୍ତା। ଦେଖନ୍ତୁ, ବାମ ପଟେ ନୂଆ ନୂଆ ହୋଟେଲ ଗୁଡ଼ିକ ସବୁ ତିଆରି ଚାଲିଛି। କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ପୁରୀ ସି ବିଚ୍ ବୁଲିବାର ଗୋଟେ ଅଲଗା ମଜା। ଆମେ ଆସି ପାଖାପାଖି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରର ପାଖାପାଖି। ଏଠି ଦେଖନ୍ତୁ ବନ୍ଧୁମାନେ, ଏଠି ଯାହା ବି ଆପଣ କିଣାକିଣି କରିବେ, ସମସ୍ତ ପ୍ରାୟ ହୋଟେଲରେ, ଯେଉଁ ଖାଇବା ହୋଟେଲ, ପ୍ରାୟ ସମସ୍ତଙ୍କର ନାଁ ଦେଖିବେ ଆପଣମାନେ ପୁରୀରେ ଆସିଲେ ଲକ୍ଷ୍ୟ କରିବେ, କାଳିଆ ହୋଟେଲ, ଜଗାବଳିଆ ହୋଟେଲ, ଶ୍ରୀକୃଷ୍ଣ ହୋଟେଲ, ଏଇ ଟାଇପ୍ର ହୋଟେଲ, ମାନେ ଜଗନ୍ନାଥଙ୍କ ନାମ ଧରି ଏଇସବୁ ହୋଟେଲର ନାମ ଗୁଡ଼ିକ ନାମାଙ୍କିତ କରାଯାଇଛି। ସ୍ୱର୍ଗଦ୍ୱାର ଇଏ ହେଲା ସମୁଦ୍ର ପଟକୁ ରାସ୍ତାରେ ସ୍ୱର୍ଗଦ୍ୱାର। ଆମେ ଚାଲନ୍ତୁ ମୁଖ୍ୟ ଦ୍ୱାର ପଟେ ସ୍ୱର୍ଗଦ୍ୱାର ଯିବା, ଦର୍ଶନ କରିବା। ଏଠି ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତିଟିଏ ଅଛି। ଏଇଠୁ ବାମ ପଟକୁ କଟିଲେ ସ୍ୱର୍ଗଦ୍ୱାରର ମୁଖ୍ୟ ଦ୍ୱାର ବୁଲିବା। ସ୍ୱର୍ଗଦ୍ୱାରର କ'ଣ କ'ଣ ଇତିହାସ ଅଛି ସେ ବିଷୟରେ ଜାଣିବା। ବନ୍ଧୁମାନେ, ଜଗନ୍ନାଥ ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଜଗନ୍ନାଥ ମନ୍ଦିର ବିଷୟରେ ବହୁତ କିଛି ଜାଣିଥିବେ। ଆଜି ସ୍ୱର୍ଗଦ୍ୱାର ବିଷୟରେ ଜାଣିବା। ମୁଁ ଏବେ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲି। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଲା ସ୍ୱର୍ଗଦ୍ୱାର। ଚାଲନ୍ତୁ ସ୍ୱର୍ଗଦ୍ୱାର ଆଜି ବୁଲିବା। କୁହାଯାଏ, ମୃତ ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାରରେ ଦାହ କଲେ ମୁକ୍ତି ମିଳିଥାଏ। ବୈଦିକ ସନାତନ ଧର୍ମରେ ରହିଛି ଏକ ଦୃଢ଼ ବିଶ୍ୱାସ, ଜୀବନର ଶେଷ ସମୟ ଯେପରି ଶ୍ରୀକ୍ଷେତ୍ରରେ କଟୁ ଏବଂ ଦେହାନ୍ତ ପରେ ଶରୀର ଯେମିତି ସ୍ୱର୍ଗଦ୍ୱାରରେ ପାଉଁଶରେ ମିଶୁ। ଚାଲନ୍ତୁ ବନ୍ଧୁମାନେ, ଆଜି ସ୍ୱର୍ଗଦ୍ୱାର ବୁଲିବା ଏବଂ କିପରି ଭାବରେ ଶବ ଦାହ କରାଯାଉଛି ସେ ବିଷୟରେ ଦେଖିବା। ଏଠି ବାମ ପଟେ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ସବୁ ନବୀକରଣ ହେଇଯାଇଛି। ଆଗରୁ ଏମିତି ନଥିଲା। ଏଇ ବର୍ଷେ 2 ବର୍ଷ ଭିତରେ ଏମିତି ସୌନ୍ଦର୍ଯ୍ୟକରଣ କରାଯାଇଛି ସ୍ୱର୍ଗଦ୍ୱାର। ଆଗରୁ ଖୋଲା ମେଲାରେ ଏମିତି ପୋଡ଼ା ଯାଉଥିଲା ଶବ, କିନ୍ତୁ ଏବେ ଘର ଗୁଡ଼ିକ ତିଆରି ହେଇଯାଇଛି। ଏଠି ଦେଖନ୍ତୁ, କିଛି ଲୋକ ଆସିଛନ୍ତି ଆତ୍ମୀୟ ସ୍ୱଜନ ଯେଉଁମାନେ ଚାଲି ଯାଇଛନ୍ତି ତାଙ୍କ ଶବଦାହ କରିବା ପାଇଁ। ଆଉ କିଛି ଜଣ ଆସିଛନ୍ତି କିପରି ସ୍ୱର୍ଗଦ୍ୱାରରେ ଶବଦାହ କରାଯାଏ ଦେଖିବା ପାଇଁ। ଅନ୍ତିମ ବିଶ୍ରାମ ଏଇଠି ବର୍ତ୍ତମାନ ଦେଖନ୍ତୁ ଶବ ଚାଲିଛି ପୋଡ଼ା। ଏହି ଯେଉଁ ପୁରୀରେ ସ୍ୱର୍ଗଦ୍ୱାର ଅଛି, କାହିଁକି ୟା ନାଁ ସ୍ୱର୍ଗଦ୍ୱାର ହେଲା, ତାର ଏକ ପୌରାଣିକ ମତ ଅନୁସାରେ ତାର ଏକ ପୌରାଣିକ ମତ ଅଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ଶବ ସବୁ ଦାହ କରାଯାଉଛି। କୁହାଯାଏ ଦୈନିକ ହଜାର ହଜାର ଶବ ଏଇଠାରେ ଆସି ଦାହ କରାଯାଏ। ବନ୍ଧୁମାନେ, ଏମିତି କୌଣସି ଦିନ ନାହିଁ ଯେଉଁଦିନ ସ୍ୱର୍ଗଦ୍ୱାରରେ ଶ୍ମଶାନରେ ଜୁଇର ନିଆଁ ଲିଭିଥିବ। ବନ୍ଧୁମାନେ, ପୌରାଣିକ କଥା ଅନୁସାରେ ଦେବରାଜ ଇନ୍ଦ୍ର ଅତୀତରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସି ଦର୍ଶନ ସାରି ଯେତେବେଳେ ମହାପ୍ରସାଦ ସେବନ ପାଇଁ ମନସ୍ଥ କରିଛନ୍ତି, ସେତେବେଳେ ସେ ଅନୁଭବ କରିଛନ୍ତି ଯେ ତାଙ୍କ ପାଖରେ କିଛି ବି କଉଡ଼ି ବା ପଇସା ନାହିଁ। ସେ ପଣ୍ଡାଙ୍କୁ ମହାପ୍ରସାଦ ମାଗିଛନ୍ତି, କିନ୍ତୁ ପଣ୍ଡା ମହାପ୍ରସାଦ ଦେବା ପାଇଁ ରାଜି ହୋଇନାହାନ୍ତି। ସେ ନିଜର ପରିଚୟ ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଦେବରାଜ ଇନ୍ଦ୍ର ଏବଂ ତାଙ୍କୁ ଏକ ମନ୍ତ୍ର ମଧ୍ୟ ଦେଇଛନ୍ତି ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଦେଖିବ ଯେ ବର୍ଷା ହେବ। ପଣ୍ଡା ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଉଛି। ସେ ଦେଖିବାକୁ ଚାହୁଁଛି ଏ ମନ୍ତ୍ରର କାର୍ଯ୍ୟ କରୁଛି କି ନାହିଁ। ହଠାତ୍ ସେ ପଣ୍ଡା ସେ ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି, ତତ୍କ୍ଷଣାତ୍ ବର୍ଷା ବି ହୋଇଛି। ଆଉ ଏକ ମନ୍ତ୍ର ଦ୍ୱାରା ବର୍ଷା ଛାଡ଼ି ବି ଯାଇଛି। ପଣ୍ଡା ଜଣଙ୍କ ଇନ୍ଦ୍ରଙ୍କୁ ଚିହ୍ନି ପାରି ପ୍ରସାଦ ଦେଇଛନ୍ତି ଏବଂ ଦେଇ ସାରିଲା ପରେ ପଣ୍ଡା ମନରେ ଜିଜ୍ଞାସା ଆସିଛି। ସେ ଇନ୍ଦ୍ରଙ୍କୁ ପଛେ ପଛେ ଅନୁସରଣ କରିଛି ସମୁଦ୍ର ନିକଟକୁ ଏବଂ ପଣ୍ଡା ଦେଖିଛି ଯେ ସେଇ ଗୋଟିଏ ସ୍ଥାନରୁ ଯେଉଁଠାରେ ଇନ୍ଦ୍ର ସ୍ୱର୍ଗକୁ ଚାଲିଯାଇଛନ୍ତି ଏବଂ ପଣ୍ଡା ସେହି ସ୍ଥାନରେ ଗୋଟିଏ କାଠି ପୋତି ଚାଲି ଆସିଛି ଗଜପତିଙ୍କ ନିକଟକୁ। ଗଜପତିଙ୍କ ନିକଟରେ ପଣ୍ଡା ଜଣଙ୍କ ସମସ୍ତ ବୃତ୍ତାନ୍ତ କହିଛି। ଗଜପତି ମଧ୍ୟ ପରୀକ୍ଷା କରିଛନ୍ତି ସେହି ମନ୍ତ୍ରକୁ। ପୁଣି ଗଜପତି ସମୁଦ୍ର କୂଳରେ ଯାଇ ସେହି ଜାଗାରେ କାଠି ପୋତିବା କଥା ଦେଖିଛନ୍ତି। ସେହି ଦିନଠାରୁ ସେହି ଜାଗାର ନାମ ସ୍ୱର୍ଗଦ୍ୱାର ନାମରେ ନାମିତ ହେଇଛି। ଏଇ ଯେଉଁ ରାସ୍ତାଟି ବନ୍ଧୁମାନେ ଆପଣମାନେ ଦେଖୁଛନ୍ତି, ଯେ ପୂର୍ବ ଦ୍ୱାର ମାନେ ମୁଖ୍ୟ ଦ୍ୱାରରୁ ଯେତେବେଳେ ଆପଣମାନେ ସ୍ୱର୍ଗଦ୍ୱାର ଦେଇ ଭିତରକୁ ଆସିବେ, ଇଏ ହେଉଛି ପଶ୍ଚିମ ଦ୍ୱାର ବା ଇଏ ପୂର୍ବ ଦ୍ୱାର। ଆପଣ ପଶ୍ଚିମ ଦ୍ୱାରରେ ପଶିବେ ଏବଂ ପୂର୍ବ ଦ୍ୱାର ସମ୍ମୁଖରେ ବାହାରିବେ। ଇଏ ହେଉଛି ସ୍ୱର୍ଗଦ୍ୱାର ସମ୍ମୁଖରେ ଇଏ ଦୃଶ୍ୟ। ଚାଲନ୍ତୁ ସମୁଦ୍ର କୂଳ ଟିକେ ବୁଲିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଉଠା ଦୋକାନୀ ଭାଇମାନେ କେତେ ସୁନ୍ଦର ଭାବରେ ଦୋକାନୀ ଗୁଡ଼ିକ ସବୁ ଲଗେଇଛନ୍ତି ସି ବିଚ୍ ବା ସମୁଦ୍ର କୂଳରେ ବାଲି ଉପରେ। ଏଠି ପିଲାମାନଙ୍କ ପାଇଁ ଖେଳଣା ବିକ୍ରି ହେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସମୁଦ୍ର କୂଳରେ ପର୍ଯ୍ୟଟନ ବା ପର୍ଯ୍ୟଟକମାନେ ବା ତୀର୍ଥଯାତ୍ରୀମାନେ ସମସ୍ତେ ପ୍ରାୟ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଠି ଜଣେ ଭାଇ ଛୋଟ ପିଲାଙ୍କର ଖେଳଣା, ଦେବୀ ଦେବତାମାନଙ୍କର ଫଟୋଚିତ୍ର ବିକ୍ରି କରୁଥିବାର ଇଏ ଦୃଶ୍ୟ। ଏଠି ଆଉ ଜଣେ ଭାଇ ଚାହା ଦୋକାନ କରିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ସମୁଦ୍ର କୂଳରେ ଘୋଡ଼ାରେ ମଜା ନେଉଥିବାର ଇଏ ଦୃଶ୍ୟ। ଘୋଡ଼ାରେ ବସି ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣମାନେ ଦେଖୁଛନ୍ତି ଗାଧେଇକିରି ଆସୁଛନ୍ତି ଏବଂ ହାତରେ କଳସୀରେ ପାଣି ଧରିଛନ୍ତି, ଆଙ୍କର ସମ୍ପର୍କୀୟ ମାନେ କି ସମ୍ପର୍କୀୟ ସ୍ୱର୍ଗଦ୍ୱାରରେ ତାଙ୍କର ଶବ ରଖାଯାଇଛି ଏବଂ ଇଏ ଗାଧେଇକିରି ଏଇ ମହୋଦଧିରୁ ଗଲେ, ସମୁଦ୍ରକୁ ମହୋଦଧି ମଧ୍ୟ କୁହାଯାଏ, ଗାଧେଇକିରି ଗଲେ ସେଠି ଶବରେ ଚିତାରେ ନିଆଁ ଲଗେଇବେ। ଇଏ ହେଉଛି ସମୁଦ୍ର କୂଳର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, କେତେ ସବୁ ଦୂର ଦୂରାନ୍ତରରୁ ତୀର୍ଥଯାତ୍ରୀମାନେ ସମସ୍ତେ ଆସିଛନ୍ତି। ଏଇଠି ଏଇ ଯେଉଁ ଓଟୋ ଗୁଡ଼ିକ ବି ଥୁଆ ହେଇଛି, ଓଟୋ ବି ଅଛି। ଆପଣମାନେ ଏଇ ଓଟୋରେ ବସିଲେ ଛୋଟ ପିଲାଙ୍କୁ 50 ଟଙ୍କା ଏବଂ ବଡ଼ ପିଲାଙ୍କୁ 100 ଟଙ୍କା। ସେ 300 ମିଟର ଧରି ଏ ଓଟୋ ଉପରେ ଆପଣମାନଙ୍କୁ ବସି ବୁଲେଇବେ। ଏଇଠି ଦେଖନ୍ତୁ ବନ୍ଧୁମାନେ, ସମୁଦ୍ର କେତେ ସୁନ୍ଦର ଭାବରେ ମହୋଦଧି। ଯେତେବେଳେ ଆପଣମାନେ ଏଇ ଯେଉଁ ସ୍ୱର୍ଗଦ୍ୱାର ଭିତରେ ଚାଲିକିରି ଏପଟକୁ ଆସିବେ, କୁହାଯାଏ ପ୍ରଥମେ ଆସି ଏଇ ମହୋଦଧିରେ ଗୋଡ଼ ବୁଡ଼େଇବେ ବା ଗୋଡ଼ ଧୋଇବେ, ତାପରେ ଏଇଠୁ ପାଣି ମୁଣ୍ଡ ଉପରେ ଛିଞ୍ଚନ କରିବେ। ଦେଖନ୍ତୁ ବନ୍ଧୁମାନେ, ଜଣେ ବ୍ୟକ୍ତି ଘୋଡ଼ା ଧରି ସମୁଦ୍ର କୂଳରେ ବୁଲୁଥିବାର ଇଏ ଦୃଶ୍ୟ। ଏ ଘୋଡ଼ା ଉପରେ ବସିଲେ 100 ଟଙ୍କା ଲେଖେ ମୁଣ୍ଡ ପିଛା। ଏଇଠି ଜଣେ ବମ୍ବେ ଲଡ଼ୁ ଜଣେ ବେପାରୀ ଭାଇ ସମୁଦ୍ର କୂଳରେ ବିକ୍ରି କରୁଥିବାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ବନ୍ଧୁମାନେ, ଓଟୋ ଉପରେ ଆପଣମାନେ ଯେତେବେଳେ ବସିବେ, ଛୋଟ ପିଲାଙ୍କୁ 50 ଟଙ୍କା ଏବଂ ବଡ଼ ପିଲାଙ୍କୁ 100 ଟଙ୍କା କରି ଓଟୋର ଯେଉଁ ମାଲିକମାନେ ଏଠି ତାଙ୍କର ଫିସ୍ ବା ଚାନ୍ଦା ରଖିଛନ୍ତି ବା ତାଙ୍କର ଯେଉଁ ମୂଲ୍ୟ। ଏଇଠି ଶଙ୍ଖ ବିକ୍ରି ହେଉଛି, ବମ୍ବେ ଲଡ଼ୁ ମଧ୍ୟ ବିକ୍ରି ହେଉଛି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଜଣେ କଳାକାର ଶଙ୍ଖଟିକୁ ବାଡ଼େଇକିରି ନୂତନ ଭାବରେ ତାର ଆକୃତି ବଦଳାଉଛନ୍ତି। ଏଇଠି ଘୋଡ଼ା ଥୁଆ ଯାଇଛି, ଘୋଡ଼ା ଅଛି, ସେପଟେ ଓଟ ଅଛି। ଆପଣମାନେ ଯେତେବେଳେ ସମୁଦ୍ର କୂଳ ଆସିବେ, ଘୋଡ଼ା ଆଉ ଓଟର ଆପଣମାନେ ବସି ବୁଲିପାରିବେ। ସନ୍ଧ୍ୟା ହେଇଗଲା, ପାଖାପାଖି ସମୟ 6:30, 7 ପାଖାପାଖି ହେଇଗଲାଣି, 6:30 ଉପରେ। ଇଏ ହେଉଛି ସମୁଦ୍ର କୂଳ ସନ୍ଧ୍ୟାବେଳର ଇଏ ଦୃଶ୍ୟ, ପୁରୀ ସହର ସମୁଦ୍ର କୂଳ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଜଣେ ଭାଇ ବେଲୁନ ବିକୁଥିବାର ଇଏ ଦୃଶ୍ୟ, ଜଣେ ଭଉଣୀ। ଆପଣମାନେ ସମୟ ସୁବିଧା ପାଇଲେ ସମସ୍ତ ପ୍ରକାରର ସୁବିଧା ଅଛି, ଟ୍ରେନ୍ ସୁବିଧା ଅଛି, ବସ୍ ସୁବିଧା ଅଛି। ପୁରୀ ସମୁଦ୍ର କୂଳ ଆସନ୍ତୁ, ପୁରୀ ବୁଲନ୍ତୁ, ସ୍ୱର୍ଗଦ୍ୱାର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ସମୁଦ୍ର କୂଳରେ ଯେଉଁ ମାଛ ମାରୁଥିବା ଭାଇମାନେ ଅଛନ୍ତି, ତାଙ୍କ ଡଙ୍ଗା ଗୁଡ଼ିକ ଏଠି ରଖାଯାଇଛି ଏବଂ ଏହି ମାଛ ମାରୁଥିବା କେଉଟ ଭାଇମାନଙ୍କର ତାଙ୍କର ସେମାନେ ଯାଇଛନ୍ତି କିଛି ଜଣ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ। ସେମାନେ ଆସିଲେ ଏଇଠି ମାଛ ରଖାଯିବ। ବର୍ତ୍ତମାନ ସମୟ 7 ପାଖାପାଖି ହେଇଗଲାଣି। ଏଇ ଯେଉଁ ଡଙ୍ଗା ଗୁଡ଼ିକ ରଖାଯାଇଛି, ଇଏ ମାଛ ମରା ଡଙ୍ଗା। ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଡଙ୍ଗା ଧରି ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତି। ଇଏ ହେଉଛି ଦେଖନ୍ତୁ କେତେ ଡଙ୍ଗା ସବୁ ଥୁଆଯାଇଛି। ଇଏ ମାଛ ମାରିବା ପାଇଁ ଡଙ୍ଗା ଗୁଡ଼ିକ ଉଦ୍ଦିଷ୍ଟ। ସମୁଦ୍ର କୂଳରେ ଆପଣମାନେ ଡଙ୍ଗା ବି ଅଛି, ବୁଲିପାରିବେ, ଦେଖିପାରିବେ ଏବଂ ତା ସହିତ ବୋଟିଂ ଅଛି, ତା ସହିତ ଓଟର ସୁବିଧା, ଓଟ ଉପରେ ବସି ମଧ୍ୟ ବୁଲିପାରିବେ, ଘୋଡ଼ା ଉପରେ ବସି ମଧ୍ୟ ବୁଲିପାରିବେ। ଇଏ ହେଉଛି ପୁରୀ ସମୁଦ୍ର କୂଳର ଇଏ ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ସମୁଦ୍ର ମଧ୍ୟକୁ ଯେଉଁମାନେ ଯାଇଛନ୍ତି ମାଛ ମାରି ମତ୍ସ୍ୟଜୀବୀମାନେ, ତାଙ୍କର ଆଉ କିଛି ସମ୍ପର୍କୀୟ ଏଇଠି ଜାଲକୁ ଯାହା ଚିରି ଚିରି ଫାଟି ଯାଇଛି, ତାକୁ ଆଉ ଥରେ ରିପେୟାର କରୁଥିବାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ଜାଲ ସବୁ ଏଠି ରଖାଯାଇଛି। ଇଏ ସମୁଦ୍ର ମଧ୍ୟକୁ ଯେଉଁମାନେ ଯାଇଛନ୍ତି ମାଛ ମାରିବା ପାଇଁ, ଏମିତି ସବୁ ଜାଲ ନେଇକି ଯାଇଛନ୍ତି। ଦେଖନ୍ତୁ, ସମୁଦ୍ର କୂଳରେ ଜଣେ ମା ପିଲାମାନଙ୍କ ପାଇଁ ଖେଳଣା ବିକ୍ରି କରୁଥିବାର ଇଏ ଦୃଶ୍ୟ। ଛୋଟ ପିଲାଙ୍କ ପାଇଁ ଖେଳଣା, ଜଗନ୍ନାଥଙ୍କର ଫଟୋ ଏଠି ସବୁ ରଖାଯାଇଛି। ସନ୍ଧ୍ୟା ସମୟ, 7ଟା ପାଖାପାଖି ହେଇଗଲାଣି। ଏଇଠି ଆଉ ଜଣେ ମା ଏଇଠି କିଛି ବିକୁଛନ୍ତି ଛୋଟ ପିଲାଙ୍କ ପାଇଁ ଖେଳଣା, ଝିଅ ପିଲାମାନଙ୍କ ପାଇଁ ଛୋଟ ଛୋଟ ହାତରେ ପକାଇବା ପାଇଁ ମାଳା। ଏଇଠି ଆଉ ଜଣେ ମାଉସୀ ବଳିତା ବିକୁଛନ୍ତି ବା ସଳିତା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ପରିଣତ ବୟସରେ ବି ମାଉସୀ ବିକୁଛନ୍ତି ସଳିତା। ଚାଲନ୍ତୁ ବନ୍ଧୁମାନେ, ଜଗନ୍ନାଥ ମନ୍ଦିର ବୁଲିବା। ମୁଁ ଏବେ ଜଗନ୍ନାଥ ମନ୍ଦିର ସମ୍ମୁଖର ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଛି। ଏଇ ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଏକ ହିନ୍ଦୁ ମନ୍ଦିର ଅଟେ। ଜଗନ୍ନାଥ ମନ୍ଦିର ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଜଗନ୍ନାଥ ଶବ୍ଦର ଅର୍ଥ ଜଗତର ସ୍ୱାମୀ। ବିଶ୍ୱାସ କରାଯାଏ, ମହାଭାରତ ସମୟରେ ପାଣ୍ଡବମାନେ ଆସିକି ଏଠାରେ ପୂଜା କରିଥିଲେ। ବନ୍ଧୁମାନେ, ବୈଷ୍ଣବ ଧର୍ମର ମୁଖ୍ୟ ମନ୍ଦିର ଭିତରୁ ପୁରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ଓଡ଼ିଶାରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ନାମରେ ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରର ଉଚ୍ଚତା 65 ମିଟର ଅଟେ। ଇଏ ଜଗନ୍ନାଥ ମନ୍ଦିର ସମ୍ମୁଖର ଦୃଶ୍ୟ। ବନ୍ଧୁମାନେ, ଆପଣମାନେ କେତେବେଳେ ସମୟ ପାଇଲେ ସମୟ ବାହାର କରି ପୁରୀ ଜଗନ୍ନାଥ ମନ୍ଦିର ବୁଲି ଆସନ୍ତୁ। ସ୍ୱର୍ଗଦ୍ୱାର ବୁଲନ୍ତୁ, ସମୁଦ୍ର କୂଳ ବୁଲନ୍ତୁ ଏବଂ ଜଗନ୍ନାଥ ଧାମ, ଶଙ୍ଖ କ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ।